ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କନକପୁର ଗାଁର ବହୁ ଚର୍ଚ୍ଚିତ ପ୍ରମୋଦିନ ରାଉଳଙ୍କ ଉପରକୁ ଏସିଡ୍ ପକା ଘଟଣାର 13 ବର୍ଷ ପରେ ଆଜି ରାୟ ପ୍ରକାଶ ପାଇଛି। ଜଗତସିଂହପୁର ଜିଲ୍ଲା ଓମେନ୍ କୋର୍ଟରେ ଏହି କେସ୍ର ବିଚାର ଚାଲିଥିଲା। କୋର୍ଟ ଘଟଣାର ବିଚାର କରି ଅଭିଯୁକ୍ତ ସନ୍ତୋଷ ବେଦାନ୍ତ ଓ ତାର ସହଯୋଗୀ ଅନିର୍ଦଳ ସିଂ ରାୟଙ୍କୁ 14 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିବା ସହ 15,000 ଟଙ୍କା ଜୋରିମାନା ଶୁଣାଇଛନ୍ତି। ତେବେ ଏହି ରାୟରେ ପ୍ରମୋଦିନୀ ଓ ତାଙ୍କ ପରିବାର ସମ୍ପୂର୍ଣ୍ଣ ସନ୍ତୁଷ୍ଟ ନଥିବା ସହ ଅଧିକ ଦଣ୍ଡ ଦାବି କରିଛନ୍ତି। ଏହାକୁ ନେଇ ପ୍ରମୋଦିନୀ ଉଚ୍ଚ ବିଦ୍ୟାଳୟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ଗତ 18/4/2009 ମସିହାରେ ଘଟିଥିଲା ଏହି ଚାଞ୍ଚଲ୍ୟକର ଘଟଣା। ପ୍ରମୋଦିନୀଙ୍କୁ ଏକତରଫା ପ୍ରେମ କରି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଚୋରଗାଡ଼ିଆ ଗାଁର ସନ୍ତୋଷ ବେଦାନ୍ତ ନାମକ ଜଣେ ଯୁବକ ଓ ତାର ଜଣେ ସହଯୋଗୀ ନୟାଗଡ଼ ଜିଲ୍ଲା ରଣପୁର ଥାନା ଚମ୍ପାଗଡ଼ ଗାଁର ରମେଶ୍ୱର ସିଂ ରାୟ ପ୍ରମୋଦିନ ବାଟରେ ଘରକୁ ଫେରୁଥିବା ବେଳେ ପୂର୍ବରୁ ଛକି ରହିଥିବା ସନ୍ତୋଷ ତାଙ୍କ ଉପରକୁ ଏସିଡ୍ ପକାଇ ଫେରାର ହୋଇଯାଇଥିଲା। ଅଭିଯୋଗ ପାଇବା ପରେ ତିର୍ତ୍ତୋଲ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଦୀର୍ଘ 13 ବର୍ଷ ପରେ ଆଜି ଜିଲ୍ଲା ମହିଳା କୋର୍ଟରେ ରାୟ ପ୍ରକାଶ ପାଇଛି।
ଖୁସି ବହୁତ ଅଛି, କିନ୍ତୁ ଆଡ଼ଭୋକେଟ୍ ସାର୍ ବହୁତ ଚେଷ୍ଟା କରିଥିଲେ ଆଣ୍ଡ ମାନ୍ୟବର ଅଦାଲତ ମହୋଦୟ ବି ବହୁତ ଚେଷ୍ଟା କରିଛନ୍ତି ତାକୁ ଷ୍ଟ୍ରଙ୍ଗ ପନିସମେଣ୍ଟ ଦେବା ପାଇଁ। ବଟ୍ ମୁଁ ଯେତିକି ଖୁସି ସେତିକି ସନ୍ତୁଷ୍ଟି ନୁହଁ। କିନ୍ତୁ ହଁ, ଏତେ ବର୍ଷର କଷ୍ଟ ପରେ ଯଦି ମୋତେ, ମାନେ କହନ୍ତିନି, ଗୋଟେ ବୁଢ଼ିଆଣୀ ଜାଲ ଭିତରେ ମୁଁ ଛନ୍ଦି ହେଲା ଭଳିଆ ଛନ୍ଦି ହେଇଥିଲି ଏ ଯେଉଁ କେସ୍ ଚକ୍କରରେ। ମୋ ଜୀବନ ସଂଘର୍ଷ ସହିତ, ମାନେ ମୁଁ ସବୁବେଳେ ଚିନ୍ତା କରେ କି ମଣିଷ କ'ଣ ପାଇଁ ସର୍ଭାଇଭ୍ କରିବ କେସ୍କୁ ନେଇକି ୟା ଟ୍ରିଟମେଣ୍ଟକୁ ନେଇକି, ମାନେ ଲାଇଫ୍ ଟାଇମ୍ ହିଁ ସର୍ଭାଇଭ୍ କରୁଥିଲି। ତ ଏ ଜିନିଷରୁ ଟିକେ ମୋତେ ମୁକ୍ତି ମିଳିଲା। ଲାଇକ୍ ମୁଁ ଯେଉଁଟା ଚିନ୍ତା କରିଥିଲି, ହଁ, ପନିସମେଣ୍ଟଟାକୁ ମିଳିଲା। ଆଉ ମୁଁ ଏଇଟା ମୁଁ କହିବିନି ମୋର ଜିତ୍, କିନ୍ତୁ ମୋ ତକଲିଫ, ମୋ ଯେଉଁ ପେନ୍ର ଏଇଟା କିଛିଟା ଫଳ ମୋତେ ମିଳିଛି ଆଜି। ସେଥିପାଇଁ ମୁଁ ବହୁତ ଖୁସି ଆଣ୍ଡ ମାନ୍ୟବର ଅଦାଲତ ମହୋଦୟ ଆଣ୍ଡ ଆଡ଼ଭୋକେଟ୍ ସାର୍ଙ୍କୁ ଧନ୍ୟବାଦ ଦେବି। ସେମାନେ ବହୁତ ପ୍ରୟାସ କରିଛନ୍ତି ଆଣ୍ଡ ସେମାନେ ଆଶା ଦେଇଛନ୍ତି କି ଆଗକୁ ବି ଆହୁରି ପ୍ରୟାସ କରେ, ଯଦି ଆମେ ଆଉ କେବେ ଅପିଲ୍ କରିବୁ କି ଏ କେସ୍କୁ ଆହୁରି ଷ୍ଟ୍ରଙ୍ଗ ପନିସମେଣ୍ଟ ତାକୁ ଦେବା ପାଇଁ। ତ ସେଥିପାଇଁ ମୁଁ ବହୁତ ସ୍ୟାଡ଼ ଅଛି, କାରଣ କେବଳ ମୁଁ ଏଥିରେ ସର୍ଭାଇଭ୍ କରିନଥିଲି, ମୋ ଫ୍ୟାମିଲି। କାରଣ ଗୋଟେ ପରିବାର, ଗୋଟେ ଝିଅ ଉପରେ ଯେତେବେଳେ କିଛି ଗୋଟେ କ୍ରାଇମ୍ ଘଟେ, ଆପଣମାନେ ଜାଣିଥିବେ, ଚାହେ ଡୋମେଷ୍ଟିକ୍ ଭାୟୋଲେନ୍ସ ହଉ, ରେପ୍ ଭାୟୋଲେନ୍ସ ହଉ, ଏସିଡ଼୍, ପୁରା ପରିବାରଟାକୁ ସର୍ଭାଇଭ୍ କରିବାକୁ ପଡ଼େ। ମାନେ ସୋସାଇଟିର ସବୁଠାରୁ ବଡ଼ କଥା ହେଲା କି ସୋସାଇଟିର ରିଜେକ୍ସନ୍ ଆକ୍ସନ୍, ସୋସାଇଟିର ଯେଉଁ ଟାଇପ୍ର କଥାବାର୍ତ୍ତା, ଆମ୍ ସରି।
ଆପଣ ଏ ରାୟରେ ସନ୍ତୁଷ୍ଟ ଅଛନ୍ତି ନା ଉପର କୋର୍ଟକୁ ଯିବେ ବୋଲି କ'ଣ ଆପଣ ଆଶା ରଖୁଛନ୍ତି?
ମୁଁ କ'ଣ କହିଲି, ଆପଣମାନଙ୍କୁ ଲାଗୁଛି କି ଏ ରାୟଟା ଆମ ପାଇଁ? ମୁଁ ଯେତିକି ପେନ୍ ପାଉଛି, ଯେତିକି କଷ୍ଟ ପାଉଛି ଆଣ୍ଡ ପାଇବି, 14 ବର୍ଷ କିଛି ନୁହଁ। ଯଦି ଲାଇଫ୍ ଟାଇମ୍ ସେ ମରିବା ପର୍ଯ୍ୟନ୍ତ ବି ଜେଲରେ ରହିଲେ ମୋତେ ମୋ ପେନ୍ର କିଛି ବି ଲାଭ ମିଳିବ ନାହିଁ। କିନ୍ତୁ ହଁ, ମୁଁ ଚେଷ୍ଟା କରିବି, କାରଣ କୋର୍ଟର ନିୟମ ବାହାରେ ତ ମୁଁ କିଛି କରିପାରିବିନି। ସିଏ ବି ଜଣେ ମଣିଷ। ଯିଏ ବି ଜଜ୍ ମହୋଦୟ ବସିଥିଲେ, ସିଏ ବି ତାଙ୍କ ଲ ଅନୁସାରେ ହିଁ ସେ ଚେଷ୍ଟା କରିଛନ୍ତି, because 2009 according to law ଆପଣମାନେ ଜାଣିଥିବେ।
ଆଉ ଆଗକୁ ଆପଣ ଯିବେ, ଉପର କୋର୍ଟକୁ ଯିବେ?
ନିଶ୍ଚିନ୍ତ ଯିବି, କାରଣ ମୋ ଆଡ଼ଭୋକେଟ୍ ବି ମୋତେ କହିଛନ୍ତି ଆମେ ନିଶ୍ଚିନ୍ତ ଚେଷ୍ଟା କରିବୁ ଆଗକୁ ଯିବାକୁ। ଯଦି ସେମାନେ ଆପ୍ଲାଏ କରିବେ, ଆମେ ନିଶ୍ଚିନ୍ତ ଆପିଲ୍ କରିବୁ।
ଠିକ୍ ଅଛି, ଧନ୍ୟବାଦ।
13 ବର୍ଷ, ବହୁତ 5 ବର୍ଷ ହେଲା ତ ମୁଁ କୋର୍ଟ ଦୌଡ଼ୁଛି ମୋ ପିଲାଙ୍କୁ ଧରିକିରି। କିନ୍ତୁ ଯେଉଁ ନ୍ୟାୟ ଆଜି ମୋ ପିଲାକୁ ମିଳିଲା, ମୁଁ ସେଥିରେ ସନ୍ତୁଷ୍ଟ ନୁହଁ। ତ ଯାହା ବି ହେଲା, କିଛି ମାତ୍ରାରେ ଇଏ ହେଇ ଖୁସି ଅଛି ମୁଁ, କିନ୍ତୁ ସମ୍ପୂର୍ଣ୍ଣ ମୁଁ ଖୁସି ନୁହଁ, କାହିଁକିନା ମୋ ପିଲା ଠିକ୍ ଜଜମେଣ୍ଟ ପାଇପାରିନାହିଁ, ନ୍ୟାୟ ପାଇପାରିନାହିଁ। ଯେହେତୁ ମୁଁ ନ୍ୟାୟ ଚାହୁଁଥିଲି ଯେ ଯେହେତୁ ମୋ ପିଲାର ସର୍ବସ୍ୱ ମାନେ ନଷ୍ଟ ହେଇଯାଇଛି, ତାର 80% ଶରୀରର ସବୁ ଅଙ୍ଗ, ତା ଆଖି, କାନ ସବୁ, ହେଡ଼୍ ସବୁ ତ ନଷ୍ଟ ହେଇଯାଇଛି। ତ ସେ ଯେତେ ଦିନ ବି ବଞ୍ଚିବ, ବହୁତ କଷ୍ଟ ପାଇ ପାଇକି ବଞ୍ଚିବ। ତ ସେଇ ଦୃଷ୍ଟିରୁ ମୋ ପିଲା ଏପର୍ଯ୍ୟନ୍ତ କିଛି ବି ତାକୁ ସଜା ଦେଲେନି, ମାନେ ଜଜ୍ କିଛି ବି ସଜା ତା ପାଇଁ ନୁହଁ, 9 ବର୍ଷ ବା 14 ବର୍ଷ କି ସଜା। ତ ମୁଁ ଆଶା କରୁଛି ତାଠୁ କଷ୍ଟର ତାକୁ ଶାସ୍ତି ଦିଆଯାଉ, ସେ ଯେମିତି ନିଜେ ଅନୁଭବ କରୁ ଯେ ମୁଁ ଏମିତି ଗୋଟେ କାମ କରିଥିଲି ବୋଲିକି ମୁଁ ଏ ଦଣ୍ଡ ପାଉଛି, ଯେମିତି ମୋ ପିଲା ଆଜି ଯାଏ ପାଉଛି ବା ପାଇବ। ତ ମୁଁ ଚେଷ୍ଟା କରି, ମୁଁ ତ ଆଜି ଯାଏ ଆଇନ ଆଶ୍ରୟ ନେଇଛି, ମୁଁ ବି ଆଗକୁ ଫେର ସେ ଆଇନ ଚେଷ୍ଟା କରିବି। ଯେହେତୁ ମୁଁ ଆଜି ଯାଏ ଚେଷ୍ଟା କରି କରିକି ଆସି ଏଠି ମା ଝିଅ ପହଞ୍ଚିଛି, ତ ସେଇ ଚେଷ୍ଟା ମୁଁ ରଖିବି। ମୁଁ ଆଗ କୋର୍ଟକୁ, ଆଗ ଇଏ ପାଇଁ, ନ୍ୟାୟ ପାଇଁ ମୁଁ ଯିବି।
Bureau report, Om TV Odia.